ଗାଇଜ, ନା ପାର୍କ ଏତେ ପର୍ଯ୍ୟନ୍ତ କିଛି ହେଇନି, ଏଠି ବୋର୍ଡ଼ ମରା ସାରି ବିଲ୍ ହେଇସାରିଲାଣି। 221। ଗାଇଜ, 5 ଲକ୍ଷ ଟଙ୍କାର କାମ ଆସି ଦେଖିଲା ବେଳକୁ ଏତେ ପର୍ଯ୍ୟନ୍ତ କିଛି ହେଇନି, ଖାଲି ବାଉଣ୍ଡ୍ରି ବୁଲା ହେଇଛି। Hey guys, good morning, welcome to my new vlog. ତ ଗାଇଜ, ଏଖୁଣା ଟାଇମ୍ 9ଟା ବାଜିଲାଣି। ଏଖୁଣା ଯାଉଛି ସେପଟ ବାଡ଼ିକି, ଖାଲି ଗୋଟେ କଦଳୀ ଗଛ ଭାଙ୍ଗି ଯାଇଛି, ସେ ପବନ ଭାଙ୍ଗି ଯାଇଥିଲା, ଖାଲି କାନ୍ଦିଟା ଥିଲା, ସେଇଟା ନେଇ ପଳେଇ ଆସିଛି। କ'ଣ ଏଇଟା ଛୁଆ ହବ ତୋର ବେଲୁନ? ଜାଣି ଗୋଟେ ବେଲୁନ ଆଣିକି ପୁରେଇ ଦେଇଛି ତା ଗେଞ୍ଜି ଭିତରେ, କହିଲା ବେଲୁନ। ଏ ତ ଗୋଡ଼ରେ ଏଗୁଡ଼ା କ'ଣ ବି ଦେଖି ଦେଖି ଛିଡ଼ି ଯାଇଛି।
ନା ତ।
ଏଗୁଡ଼ା କ'ଣ କ'ଣ ଏଗୁଡ଼ାକ?
ନେପାଳୀ।
ଆଉ ସେଠି କିଏ କହିଲା ମାରିବ ନେଲ୍ ପାଲିସ୍? ତୁ ଝିଅ ପିଲା? ଗାଇଜ, କହୁଛି ମୁଁ ଝିଅ ପିଲାଟି। ଦେଖି ଫଟୋ ଦେମି ଦେଖିବୁ।
ପୁଷ୍ପା ପୁଷ୍ପା।
କ'ଣ କ'ଣ ଏତେ ଫୁଲୁଛୁ, ଏତେ ଫୁଲୁଛୁ କଣ? ତୋର ରଜ।
ଠାକୁର ବୁଝିମି, ଠାକୁର।
କୋଉ ଠାକୁର?
ଏଇ ଠାକୁର।
କୋଉ ଠାକୁର ନା?
ଏଇଠି।
କୋଉ ଠାକୁର? ଆଜି ଗୋଟେ ଭୋଜି ଅଛି ଲୋ।
ହଁ, ଜାଣିଛି।
ଓ, ସେଇଠିକି ଯିବା କଥା କହୁଛି କି? ଗାଇଜ, ଆଜି ଗୋଟେ ଭୋଜି ବି ଅଛି। ଚୁଇରେ ଏଖୁଣା ଖାଲି ଫିଲ୍ମ ଲଗେଇଦେବେ, ସେଥିରେ ଏଖୁଣା ପୁଷ୍ପା ଫିଲ୍ମ ଦେଖିବ। ମୁଁ ଯାଇ ଏଠି ବରାଦ କରୁଛୁ ଗୋଟେ ପରେ ଗୋଟେ। ଏଇଟା କିଏ କହିଲେ?
ନବୀନ ବାବୁ।
ସେ କିଏ?
ଆମ ତମ ନମ ଜିଜ।
ସେ ତମ ଜେଜ?
ତମ ଜିଜ।
ମୋ ଜେଜ, ତୋ ଜେଜେ।
ନିଜ ଜେଜେ ନ ନିଜ ଜେଜ ଭାବିଲେ ସାଙ୍ଗ।
କହିଲା ମୋ ଜେଜେ। ସିଏ ଆମର ହେଉଛନ୍ତି ପୁରୁଣା କ'ଣ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଜି ମୁଖ୍ୟମନ୍ତ୍ରୀ।
ତବେ ଗୋଟେ ଦା ନେଇ ଆସିଲି, କଦଳୀ କାନ୍ଦିଟା କାଟିବି, ସାଇକେଲ ନେଇକି ଯିବି ଏଖୁଣା। ତବେ ସିଧା ବାଡ଼ିକି ଚାଲ। ଗାଇଜ, ଏବେ ଆସି ପହଞ୍ଚିଗଲି ନଈରେ। ଏବେ ଅନା ଗାଇଜ, ଏଠି ଗୋଟେ କୁକୁର ତାରେ ଶୋଇପଡ଼ିଛି ପୁରା ବାଲିରେ, ତା ଥଣ୍ଡା ଲାଗୁଛି ନା, ଏଇଠି ଆସି ଶୋଇପଡ଼ିଛି, ଖୋଳିକି ତା ଭିତରେ ଶୋଇପଡ଼ିଛି। ଏବେ ନଈ ପୁରା ଶୁଖିଗଲାଣି, ମୁଁ ଏଗୁଡ଼ା ପୋଲ ତଳେ ଗଳିକି ଯିବି। ଆଗରୁ ପାଣି ଥିଲା ଯେତେବେଳେ ପୋଲ ବାଟେ ଯାଉଥିଲି, ଏଖୁଣା ପୁରା ପୋଲ ପୁରା ପାଣି ଶୁଖିଗଲାଣି। କଦଳୀ କାନ୍ଦିଟା ପୁରା ସେ ସନ୍ଧିରେ ଅଛି, ଏଇପଟେ ଯିବାକୁ ପୁରା ଗଳିକି ଯିବାକୁ ପୁରା। ଏଠି କଣି ଫଣି ଗୁଡ଼ା ପଡ଼ିଛି ଗଛ ଗୋଟେ। ଏଇପଟେ ମେଞ୍ଚେ ଗଛ ଥିଲା କଦଳୀ ଗଛ, ସବୁ ଗୁଡ଼ା ଭାଙ୍ଗିଗଲା ଏଇ ମେଘ ପବନରେ, ସବୁ ଭାଙ୍ଗିଗଲା। ଛୋଟିଆ କଦଳୀ କାନ୍ଦି, ମାନେ ଏଇଟା ପାକଳ ହେଇନି ଏତେ, ବେକାର ପଡ଼ିକି ବି ନଷ୍ଟ ହେବ ଏଇଟା, ମୁଁ କାଟିଦିଏ। ଗାଇଜ, ଏଇଟା ପୁରା କଷି ଅଛି, ଏତେ ପାକଳ ବି ହେଇନି। ଗାଇଜ, ନୂଆ ପଲା ବି ତିଆରି ହେଉଛି। ଫାଷ୍ଟ ଥିଲା ସେଠି, ସେଟା ଭାଙ୍ଗିଗଲା, ତାପରେ ଏଇଠି ତିଆରି ହେଉଛି। ଖାଲି ବାଉଁଶ ଫ୍ରେମ୍ ମରା ହେଇଛି, ଆ ଉପରେ ପାଲ ଫାଲ ପଡ଼ିବ। ଏଇଟା ଛୋଟିଆଟେ, ପୁଣି ଯଦି ମେଘ ପବନ ଆସିବ ପୁଣି ଭାଙ୍ଗିଦେବ ଏଇଟା। ଏଇଟା ନୂଆଟେ ହେଉଛି, ପୁରା ଛାଇ ଏଠି ପୁରା ଗଛ ମୂଳରେ ରହୁଛି ଏଇଟା। ଗାଇଜ, ସେପଟେ କାମ ହେଉଛି, ଯେଉଁ ବନ୍ଧ କାମ ହେଉଛି। ମୁଁ ଯାଇ ବନ୍ଧ ଆଡ଼ୁ ଟିକେ ବୁଲି ଆସେ, ବନ୍ଧ ଆଡ଼େ ବୁଲି ବାଲିକି ତାପରେ ପଳେଇ ଆସିବି। କିଛି କଦଳୀ ନେଇ ଘରକୁ ପଳେଇବି। ହବ ଯଦି ସେଇଠୁ ତେଲ ବି ନେଇ ପଳେଇ ଆସିବି, ଟାଙ୍କି ଅଛି ନା ଗାଡ଼ିରେ, ତେଲ ବି ନାହିଁ। ଗୋଟେ ବୋତଲ ଖୋଜିବି, ତାପରେ ତେଲ ନେଇକି ପଳେଇ ଆସିବି। ଗାଇଜ, ଦିଆଲି ଏବେ ଅଧା ଉଠି ସାରିଲାଣି, ଆହୁରି ପୁରା ଉଠିବ ସେ ରଡ଼ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ। ସେତେ ବାଟ କାମ ହେଇସାରିଲାଣି ପୁରା, ଏଇଭଳିଆ ଲାଇନ୍ ହେଇକି ବହୁତ ବାଟ ଯିବ ଆଗକୁ। ଗାଇଜ, ଏ ଯେଉଁ ଖରା ଗରମ ହେଉଛି, କୁଆଡ଼େ କୁଆଡ଼େ ବୁଲିବାକୁ ଇଚ୍ଛା ହେଉନି। ଯାଇ ଖାଲି କେନାଲ ସବୁ ନେଇକି ପଳେଇ ଆସେ, ତେଲଟା ନେଇକି ଘରକୁ ପଳେଇବି। କେନାଲ ଆମର ଅବସ୍ଥା କ'ଣ ଦେଖ ଗାଇଜ, ନୂଆ କେନାଲ ହେଇଥିଲା, ସେ ଭାଙ୍ଗିକି ଆଉ ଅବସ୍ଥା ନାହିଁ। ଅଖା ବସ୍ତା ଦିଆଯାଇଥିଲା, ସିଏ ବି ଉଡ଼ି ଯାଇଛି ଟୋଟାଲି। ଏଇ ମଳାକରେ ପୁରା ଗୋଟେ ଫୁଳେ ନାହିଁ ଟୋଟାଲି, ଭାଙ୍ଗିକି ସେ ତଳକୁ ଦବି ଯାଇଛି, ତା ଦେହରେ ପାଣି ବର୍ଷା ହେଇକି ପାଣି ଜମି ଯାଇଛି। ଗାଇଜ, ମୁଁ ଆଗେ ଗୋଟେ ବୋତଲ ଖୋଜି, ନହେଲେ ତେଲ ପୁଣି କେଉଁଥିରେ ନେଇକି ଯିବି? ଏଇଠି ଦେଖିକି କରିବାକୁ ପଡ଼ିବ। ଗାଇଜ, ବୋତଲ ଯାଇକି ଗୋଟେ ପଡ଼ିଯିବ ସେ ଭିତରେ, ବଡ଼ ବୋତଲଟେ, ସେଇଟାରେ ହେଇଯିବ, ଗୋଟେ ଲିଟରିଆ ବୋତଲ ଏଇଟା। ଇଏ ବୋତଲ ଭିତରେ ପାଣି ଅଛି, ତାକୁ ଭଲସେ ଝାଡ଼ିବାକୁ ପଡ଼ିବ, ତାପରେ ଯାଇ ତେଲ ଆଣିବି ତା ଦେହରେ। ଗାଇଜ, ଏଥିରେ ଧୂଳି ଗୁଡ଼ା ବି ପଶିଯାଇଛି। ଏଇ ଛୋଟ ବୋତଲଟା ଆଣିଲି, ସେ ବୋତଲରେ ମେଞ୍ଚେ ଧୂଳି ମୂଳି ପଶିଛି, ସେଥିପାଇଁ ଫୋପାଡ଼ି ଦେଲି ତାକୁ। ମୁଁ ଯାଇ ଖାଲି ତେଲ ନେଇକି ପଳେଇ ଆସେ। ଏବେ ଅନା ବି। ଗାଇଜ, ଏଠି ଗୋଟେ ହୁଡ଼ିଙ୍ଗ ମରା ହେଇଥିଲା, ବଡ଼ ହୁଡ଼ିଙ୍ଗଟେ, ଗୋଟେ କେଉଁ ନେତାର, ସେ ଗଳି ପଡ଼ିଛି। ସେଇ ଯେଉଁ ମେଘ ପବନ ହେଇକି ସେଇଥିରେ ଗଳି ପଡ଼ିଛି। ତ ଗାଇଜ, ଏବେ ତେଲ ନେଇ ଆସିଲି, ଛୋଟିଆ ବୋତଲ ମିଳିଲା, ଏଥିରେ ହେଇଯିବ। ଗାଇଜ, ଏବେ ସବୁ ଜିନିଷ ନେଇ ଆସିଲି, ଏବେ ଏଗୁଡ଼ାକୁ ବୋଇ ବୋଇକା ନେଇକି ଯିବି ନଈକି, ତାପରେ ସେଠୁ ସାଇକେଲ ନେଇକି ଯିବି। ହାତ ବଥା ହେଇଯିବ ନଈକି ପହଞ୍ଚିଲା ବେଳକୁ। ଗାଇଜ, ଏ କୁକୁରଟା ସେତେବେଳୁ ଶୋଇଛି, ଗଲାବେଳେ ତାକୁ ଦେଖି ଯାଇଥିଲି, ପୁଣି ଆସିଲା ବେଳେ ପୁଣି ଦେଖିଲି। ନଈ ପାର ହେଲା ବେଳେ ପୁରା ହାଲତ ଖରାପ ହେଇଯାଉଛି। ବାକି ଏବେ ଆସିକି ପହଞ୍ଚିଗଲି ସାଇକେଲ ପାଖରେ, ଏବେ ସିଧା ଯିବି ଘରକୁ। ଆଉ ଏବେ ଆସି ଘରେ ପହଞ୍ଚିଗଲି, ଦେହ କ'ଣ ହେଲାଣି ଗରମରେ। ଗାଇଜ, ଏବେ ଆଇସ୍କ୍ରିମ୍ ବାଲା ଆସିଲେ, ଆଇସ୍କ୍ରିମ୍ ତା ସହିତ ଚୁସ୍କି। ଆଇସ୍କ୍ରିମ୍ ଦୁଇଟା ଦିଅ। ଚୁସ୍କି ଖା ନା, ଚାଲ। ଚୁସ୍କି ଗୁଡ଼ା ଭଲ ନେବା, ଗୁଡ଼ା କଲର୍ ଗୁଡ଼ାକ। ଆଇସ୍କ୍ରିମ୍ ଖା।
ଆଇସ୍କ୍ରିମ୍ ଖାଇ।
ହଉ ତାହେଲେ ଗୋଟେ ଦେଇଦିଅ, ଏଇଟା ରଖିଦିଅ ନହେଲେ। ତାକୁ ଗୋଟେ ସେ ଚୁସ୍କି ଦେଇଦିଅ। କଥା ମାନୁଛୁ ନା ବି ମାମତ କରିବା ତୋର ଏଖୁଣା ବରଫ ବାଡ଼େଇ କରାହବ। ଫୋପାଡ଼େ ମାମଲତି କରିବା ଟିକେ ଗଜନ ଆମ ଗୋଡ଼ ନଗେଇ ଦେଉଛି ବରଫଟା ଆଣିକି। ହେ, ଥଣ୍ଡା ଲାଗୁଛି ବା। ତ ଏବେ ସବୁ ଫ୍ଲେଭର ଗୁଡ଼ା ପଡ଼ିବ, ମିକ୍ସ ପୁରା ସବୁ ଗୋଟେ ଗୋଟେ କରି ପକାହବ।
ଆଣୁନୁ। ଏଇଟେ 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 କୁକୁରଟେ ନା? ହଉ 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 ହଉ। ଏ ପୁରା ପାଟି ପୁରା କଲର୍ ହେଇଗଲାଣି। କୁଆଡ଼େ ଆଇଲି କୁଆଡ଼େ? ତତେ ସେତେବେଳେ ମୁଁ ପଇସା ଦେଇକି ତତେ ଦେନି ଚୁସ୍କି, ତତେ ମାଗିନି ଦେଲୁନି କୁକୁର। ପୁଣି କୁଆଡ଼େ ଆଇଛି?
ଗାଧେଇବାକୁ।
କ'ଣ ପାଇଁ?
ଗାଧେଇନି କି?
କି ତୁ ଯାଉନୁ ଗାଧେଇବୁ? ତୁ କ'ଣ ମତେ ଗାଧେଇ ଦେବୁ କି? ସେତେବେଳେ ତାକୁ ଚୁସ୍କି ମାଗିନି ଦେଲାନି, ମୋରି ପଇସାରେ ଖାଇଲା, ମତେ ମାଗି ମୁଁ ତାକୁ ମାଗିନି ଦେଲାନି। ଏଇଖିଣା ଚାଲିବାକୁ ଚାଲ ଗାଧେଇବା। ହଉ ରହ, ଯିବା ଗାଧେଇବାର। ମୁଁ ବି ଯାଉଛି ଗାଧେଇ ପଡ଼ି, ଗରମ ଜୋରେ ହେଉଛି।
ଗାଇସ୍, ମୁଁ ଏଖଣା ଗାଧେଇକି ଆଇଛି। ଏବେ ମୁଁ ସେଣ୍ଟ ପକେଇମି। ଏଖଣା ପକଉଛି, ଦେଖ, ଏଇ ସେଣ୍ଟ ପକଉଛି। ଗାଇସ୍, ଏଇଖଣା ଦେଖାଯିବ ପୁରା ଭିଲିଆ।
କ'ଣ ଭିଲିଆ? କ'ଣ?
ଛପରି।
ତୁ ବା ଛପରି।
ଆଉ ମୁଁ କ'ଣ?
କ'ଣ କି?
ତମେ ଆଉ ଗୋଟେ ଛପରି।
ତ ଭାଇ, ଏବେ ଚାଲ ସିଧା ଭୋଜି ଖାଇ। ଆମର ଯୋଉ ହେଉଛି ବିନ୍ଧାଣେଶ୍ୱରୀ ମନ୍ଦିର, ସେଇଠି ହେଉଛି ଭୋଜି। ତେଲଟା ବି ଗାଡ଼ିରେ ପକେଇଦେମି, ଏଇ ସେ ପଳେଇମି, ଗାଡ଼ି ନେଇକି ପଳେଇମି।
ଏବେ ବାବା ଢାଳୁଛନ୍ତି ପେଟ୍ରୋଲ।
ସିଆଡ଼େ ଘୁଞ୍ଚା।
ପେଟ୍ରୋଲ ଢାଳୁଛନ୍ତି। ବଢ଼ିଆ ଥିଲା।
ତତେ ବାସୁଛି? କେମିତି ବାସୁଛି ତତେ?
ଏ ଦେଇଦବ, ମୁଁ ଶୁଙ୍ଘିବି।
ଶୁଙ୍ଘିବୁ? ତତେ ପେଟ୍ରୋଲ ବାସ୍ନା ଭଲ ଆସୁଛି?
ହଁ, ଆସୁଛି। ଏବେ ଚାଲ ଆମେ ଯିବା। ଏ ମୁଁ ବସିବାନି I, ଚାଲ।
ଗାଇଜ, ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏତେ ପର୍ଯ୍ୟନ୍ତ ରୋଷେଇ ସରିନି, ରୋଷେଇ ଚାଲିଛି ଏଇଖୁଣା। ଟାଇମ୍ ଲାଗିବ, ଆହୁରି ଦୁନିଆ ଟାଇମ୍ ଲାଗିବ। ଚାଲ ପଳେଇବା, ଚାଲ ଫେରିକି ଆସିବା କିଛି ସମୟ ପରେ। ଆଉ ରୋଷେଇ ସରୁ ସରୁ ଆହୁରି ଦୁନିଆ ଟାଇମ୍ ଲାଗିବ। ଗାଇଜ, ଆମେ ଏଇଖୁଣା ଘରକୁ ପଳେଇମୁ। ଆସିବି ପୁଣି ଏଇଖୁଣା 2ଟା ବାଜିଛି, 2:30 3ଟା ବେଳକୁ ଆସିବୁ। ରୋଷେଇ ଆହୁରି ଦୁନିଆ ଆଇଟମ୍ ରହିଲାଣି, ମାନେ ରୋଷେଇ ସରିନି, ଲେଟ୍ ହେବ ଆହୁରି।
ଏଇ ଗଛ ଚଢ଼ିଯିବ।
ଚଢ଼ିଯିବୁ ତୁ, ସବୁ ତାଡ଼ି ଦେବୁ। ବାକି ଏ ଯେଉଁ ବିନ୍ଧାଣେଶ୍ୱରୀ ମନ୍ଦିର ପାଖରେ ଗୋଟେ ପାର୍କ ହେଉଛି, କାମ ହେଉଛି, ଏତେ କିଛି ହେଇନି। ଏଇ ମଳାକଟାରେ ହେବ। ଚାଲ ଦେଖି ଆସିବା କ'ଣ ହେଉଛି। କାହିଁ ନା ପାର୍କ ଏତେ ପର୍ଯ୍ୟନ୍ତ କିଛି ହେଇନି। ଏଠି ବୋର୍ଡ଼ ମରା ସାରି ବିଲ୍ ହେଇସାରିଲାଣି। ମାନେ ଏଠି 2 ଲକ୍ଷ ପ୍ଲସ୍ 1 ଲକ୍ଷ, 3 ଲକ୍ଷ କାମ ନା କେତେ ଏଇଟା? 2 2 1 କାହିଁ 5 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାର କାମ ଆସି ଦେଖିଲା ବେଳକୁ ଏତେ ପର୍ଯ୍ୟନ୍ତ କିଛି ହେଇନି, ଖାଲି ବାଉଣ୍ଡ୍ରି ବୁଲା ହେଇଛି। ଏଠି ବୋର୍ଡ଼ ମରା ସରିକି ବିଲ୍ ବି ହେଇସାରିବନି ବୋଧେ, କିଏ ଜାଣେ କ'ଣ ହେଇଛି ମୁଁ ଜାଣିନି। ଏଠି ବୋର୍ଡ଼ ମରା ହେଇଛି ବାସ୍, ଖାଲି ସେଇଟା ଦେଖିଲି ମୁଁ। ପାର୍କ ହେଇଛି ଛୁଆଙ୍କ ପାଇଁ, ଦେଖିଲା ବେଳକୁ ଏଠି କିଛି ହେଇନି, ଖାଲି ବାଉଣ୍ଡ୍ରିଟା କଭର ହେଇଯାଇଛି। ଏଠି ଗୋଟେ ପାଣି ଟାଙ୍କି ଖାଲି ଥୁଆ ହେଇଛି। ପାଣି ଅଛି ନା ତା ଦେହରେ?
ହଁ, ଅଛି।
ଅଛି ବି, ଆ ଦେହରେ ଫୁଲ୍ ପାଣି ଅଛି ବି। ଗୋଟେ ମାଛ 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 ଅଛି। ଏଇଟା କି ସିଷ୍ଟମ ମୁଁ ବି ବୁଝିପାରୁନି। ଏଠି ବୋର୍ଡ଼ ମରା ସାରିଲାଣି 5 ଲକ୍ଷର, ଦେଖିଲା ବେଳକୁ ଏଠି କିଛି କାମ ହେଇନି। ଦେଖୁଛ ନା, ଖାଲି ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। କ'ଣ ପାର୍କ ହବ ମୁଁ ବି ସେଇଆ ଭାବୁଛି। ମାଛ ନବେ ମିଛରେ କିଛି ହେଇନି। ଏଠି ଖାଲି ଇଟା ଗୁଡ଼ାକ ପଡ଼ିଛି, ଚିପ୍ସ ଫିପ୍ସ ମେଞ୍ଚେ ପଡ଼ିଛି, କାମ ଏତେ କିଛି ହେଇନି। ଏଇ ପାର୍କଟା ହେଇଗଲେ ଭଲ ହବ। ଆମର ଏଇଠି ଚୁଇଁ ଆସି ଡେଲି ଖେଳିବ ପାଖରେ ନା, ଆମ ଏଇଠୁ 1 କିଲୋମିଟର ହବ, ପଳେଇ ଆସିବ, ସାଇକେଲ ନେଇକି ପଳେଇ ଆସିବ। ଆମ ଡିଗିଟା ସେଇପଟେ, ଡିଗି ସେପଟେ, ତାପରେ ସେପଟେ ଆମ ଘର, ବିଲ ସେପଟେ ଆମ ଘର। ଗାଇଜ, ଏଇଠି ମେଞ୍ଚେ ଖଜୁରୀ ଗଛ ଅଛି, ସବୁ ଖଜୁରୀ ଗଛରେ ତାଡ଼ି ବସିଛି। ଏଠି ମେଞ୍ଚେ ଖଜୁରୀ ଗଛ ନା, 1 2 3 4 5 6 7 8 9 15ଟା ପାଖାପାଖି ଗଛ ଅଛି। ସେପଟେ ବି ମେଞ୍ଚେ ଗଛ, ସବୁ ଗଛ ତାଡ଼ି ବସିଛି। ଏଇଠି ଲୋକ ପିଇବାକୁ ଆସୁଥିବେ, ତାଡ଼ି ପିଇବାକୁ ଆସୁଥିବେ, ସକାଳୁ ସକାଳୁ ଆସୁଥିବେ। ମେଞ୍ଚେ ଗଛ ଅଛି ନା, ଏଠି ଚାଷ ବି ହେଉଛି ଏଇପଟେ। ଏଇପଟେ ହବ ପାର୍କ, ପାର୍କ ସାଇଡ଼୍ ଚାଷ ହେଉଛି, ତାଡ଼ି ବେପାର ହେଉଛି ଏଠି। ଏଇପଟେ ଏରିଆଟା ପୁରା ଚାଷ ହେଉଛି।
ଏଇଟା କ'ଣ ଫୁଲିଛି ବଡ଼?
ଏଟା ତାଡ଼ି, ତାଡ଼ି ସେଟା ଯୋଉ ଠେକିରେ ତାଡ଼ି ବସିଛି।
ଟଙ୍ଗେଇ ଦେବେ।
ଟଙ୍ଗେଇ ଦେବେନି, ସେଟା ଟଙ୍ଗା ହେଇଛି, ତା ଦେହରୁ ତାଡ଼ି ବାହାରିବ, ପିଇବେ ଲୋକ। ଯାଉଛି ଏବେ ଘରକୁ ଯିବି, 2:30 ଖଣ୍ଡ ବେଳକୁ ଆସିବି। ଏଖୁଣା 2ଟା ବାଜିଛି, ସେତେବେଳେ ଆସିଲା ବେଳକୁ ହେଇଯାଇଥିବ ଭୋଜି, ହେଇଯାଇଥିବ, ଖାଇଦେଇକି ପଳେଇବି। ଯା, ଅଳ୍ପ ଦିଟା ଖାଇ ଦେଇଥା, ଯା ଖାଇ ଦେଇଥା, ଆଉ ଘଣ୍ଟେ ପରେ ଯିବା। ନା, ସିଏ କହୁଛି ମୁଁ ଖାଇମିନି, କ୍ଷୀରି ହେଇଛି ବା, ସେଇଥିପାଇଁ ଦେଖିଦେଇକି ପଳେଇ ଯାଇଛି। ଅଳ୍ପ ଦିଟା ଖାଇ ଦେଇଥା। କୁଆ ଯିବୁ ତୁ? ଘାସକୁ ଯା, ଆମେ ପୁଣି 3ଟା ବେଳକୁ ଯିବୁ।
କେଇଟା ବାଜିଲାଣି?
2ଟା ହେଇଛି, ରୋଷେଇ ସରିନି।
ଆଉ ତାକୁ ଟିକେ ଖୋଇ ଦେ କଣ।
ଯା ଖାଇ ଦେଇଥା, ଏଇ ଯାଇ 3ଟା ବେଳକୁ ଗଲେ ଯିବା।
ଦିଟା ଖାଇଦେ ଚାଲ। ସେ ଯାଇ ବିଲ ଆଡ଼ୁ ବୁଲିକି ଆସିବୁ, ବାପା ଯିବ ଶାଳୁକୁ ବିଲକୁ ଯିବୁ ଖାଇକି ଆସିକି।
ନା, ଆହୁରି କ'ଣ ନା, ମୁଁ ଯାଇପାରିବିନି।
ନା।
ମନ ମନେ ମୁଁ ଯିବି।
ମୋ ମନ କଣ ତୋ ମନ?
ଡେଲି ଗୋଟେ ବାଡ଼ିକି ଯାଉଛି, ତିନି ଚାରି ଥର ବାଡ଼ିକି ଯିବି, ମୁଁ ଯିମିନି। ତ ମୁଁ ଏବେ ବିଲକୁ ପଳେଇ ଆସିଲି। ଯଦି ମାଙ୍କଡ଼ ମାଙ୍କଡ଼ ପଶିବ ମୁଁ ଶୁଣିବି, ବହେ ଶୁଣିବି, ମୋରି ଦୋଷ ଦେଇଦେବେ ସବୁ। ସେଇଥିପାଇଁ ପଳେଇ ଆସିଲି, ଆସି ଖାଲି ନଜର କରିଦେଇକି ପଳେଇବି। ବାକି ମାଙ୍କଡ଼ ଫାଙ୍କଡ଼ ବି ନାହାନ୍ତି ବିଲରେ, ଏତେ ମାଙ୍କଡ଼ ଆସୁନାହାନ୍ତି। ଗାଈ ଗୁଡ଼ାକ ହଇରାଣ, ଗାଈ ବି ଆଜି ନାହାନ୍ତି। ଗାଈ ଯେଗୁଡ଼ା ଭୋକ ଲାଗିଲାଣି, 2:30 ହେଲାଣି। ଭାବିଥିଲି ଭୋଜି ଖାଇଦେଇକି ପଳେଇ ଆସିବି, ଦେଖିଲା ବେଳକୁ ଭୋଜି ହେଇନି, ଏତେ କିଛି ହେଇନି। ମାନେ ଆହୁରି ଦୁଇ ତିନିଟା ଖଣ୍ଡେ ଆଇଟମ୍ ହେଇନି, 3ଟା ବାଜିଯିବ, 3ଟା ପରେ ହେଇଯିବ, 3ଟା ପରେ ଯିବୁ ଯାଇକି ଭୋଜି ଖାଇବାକୁ। ଗାଈ ଯେଗୁଡ଼ା 3ଟା ବାଜିଲାଣି, 3ଟା ପରେ ହେଲାଣି, ଯାଉ ଦେଖିକି ଆସିବି ରୋଷେଇ ସରିଲାଣି ନା ସରିନି। ଭୋକ ଲାଗିଲାଣି ଜୋରେ। ତ ଫାଇନାଲି ଗାଇଜ, ଏବେ ରୋଷେଇ ସରିଲାଣି। ଭାତ, ଡାଲମା, ପୋଟଳ ରସା, ତା ସହିତ ଖଟା। ଚୁଇରେ ଖାଇବ କ୍ଷୀରି, ଏଖୁଣା ଆସିନି, କ୍ଷୀରି ଆସିଲେ ସେ ଖାଇବ। ତ ଏବେ ଖାଇବା ଗଲା, 4ଟା ବାଜିଗଲା ଖାଉ ଖାଉ, ସବୁ ଗୁଡ଼ା ଗରମ। ଶାବୁଳଟା କରିଦେଲା ସାଙ୍ଗେ ସାଙ୍ଗେ।
ଫାଙ୍କା ଥିଲା ବୋଧେ।
ଗାଇଜ, ଗୋଟେ ନୂଆ ଶାବୁଳ ତିଆରି ହେଇକି ଆସିଲା। ଗାଇଜ, ଗୋଟେ ବଡ଼ ଶାବୁଳଟେ, ମୋ ଠାରୁ ହାଇଟ୍ ହେବ ଅଧିକା।
ଏଇଟା ଏତେ ବଡ଼ ଶାଉଳଟେ ଦି ଖଣ୍ଡ କରିଦେଇଥିଲେ ଭଲ ହେଇଥାନ୍ତା। ମୋ ହାଇଟ୍ ରହିଲାଣି, 5.5 ଫୁଟ ଭଳିଆ ହବ ମୋ ହାଇଟ୍ରେ ପୁରା। ତାକୁ ଜଣେ ଧରିକି ଖୋଳିବାକୁ ବି କଷ୍ଟ। ଏଇଟା କ'ଣ ପାଇଁ କଲା ବାଡ଼?
ଫାଡ଼ ବୁଝି ଗାତ ଫାତ ଖୋଳିବ, ଘର ଫର ସନ୍ଦେହ।
ଏଟା ଗାତ ଖୋଳି ହେବନି, ବାଡ଼ ଫାଡ଼ ବୁଝିବା ପାଇଁ ଠିକ୍ ହେବ। ପୁରା ଏତେ ବଡ଼ ହାଇଟ୍, ତାକୁ ଟେକି ବି ହେବନି। ଏଇଟା ତଥାପି 10 କିଲୋ ପରେ ହେବ। ତ କେମିତି ଜଣେ ଟେକିକି ତାକୁ କାମ କରିବ? ତ ଏବେ ଗାଇଜ ବାହାରୁଛୁ ଆମେ ଯେଉଁ ବୋଉର ଆମର ଯେଉଁ ସେ ହୋମିଓପାଥି ଔଷଧ ନେଇକି ଆସିବୁ। ବୋଉର ପୁଣି କମି ଯାଇଥିଲା, ପୁଣି ତାର ଦେହ ହାତ ବଥା ହେଇଗଲାଣି। ମୁଁ ଖାଲି ମେଡ଼ିସିନଟା ନେଇକି ପଳେଇ ଆସିବି। ତ ଗାଇଜ ଏବେ ଆସି ପହଞ୍ଚିଗଲୁ ଦୋକାନରେ। ବୋଉ ଏବେ ଯିବ, ଖାଲି ମେଡ଼ିସିନଟା ନେଇକି ପଳେଇ ଆସିବ। ଆଉ ଏବେ ମେଡ଼ିସିନ ନେଇ ଆସିଲୁ ସେ ମାସେ ପାଇଁ, ପୁଣି ମାସେ ପରେ ସରିଗଲେ ପୁଣି ଆସିବି। ଆଉ ଏବେ ଜଳଖିଆ ନେଇ ଆସିଲି, ଏବେ ସିଧା ଘରକୁ ଚାଲ। ତ ଏବେ ଆସି ଘରେ ପହଞ୍ଚିଗଲୁ ଗାଇଜ। ଟିକେ ଟିକେ ବର୍ଷା ପକେଇଲେଣି, ଜୋରେ ପକଉନି, ଟିକେ ଟିକେ ପକଉଛି। ତ ଏବେ ଜଳଖିଆ ଖାଇଦେବା, ଆଳୁ କଷା, ତା ସହିତ ଅଛି ବରା, ପିଆଜି ଆଉ ଏଥିରେ ଅଛି ସସ୍। ତ ମୁଁ ଏବେ ପଳେଇ ଆସିଲି, ଏଡ଼ିଟିଂ କରି ବେଣୁ ଷ୍ଟାର୍ଟ କରିଦେବି, ଜଲ୍ଦି ବି ସରିଯିବ। ବାକି ଲେଟ୍ ନାଇଟ୍ ହେଲା ବେଳକୁ କୁହନା, ଟୋଟାଲ୍ ଆଖି ଗୁଡ଼ା ପୋଡ଼ୁଛି। ପୁଣି ସକାଳ 8ଟା ଭିତରେ ଉଠିବାର ବି ଅଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲେ ବେଳୁ ସରିଯିବ। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଭାଇ, ଇଆଡ଼ା ନା ଥମ୍ବନେଲ୍ଟା ଉଠାଉଛି। ଦାନ୍ତ ନା ଏଇଟା କଣ?